ସେ ଜଗାଟାକୁ ଜେଲ୍ ହେଇଯାଆନ୍ତା କି, ଗୋଟେ ଟେନସନ ଯାଆନ୍ତା।
ଜଗା କଥା ତମେ ଜମା ଚିନ୍ତା କରନି। ମୁଁ ରାଜ ସହ ଫୋନରେ କଥା ହେଇଛି। ସେ ଏମିତି ଚାର୍ଜସିଟ୍ ଲେଖିବେ, ଜଗାକୁ ବେଲ୍ ମିଳିବନି।
ଆରେ, ତମ କଥା ଠିକ ଯେ, ଡାଡି ପୁରା ରାଜ ସହିତ ସମ୍ପର୍କରେ ଅଛନ୍ତି। ସେ ଦି ଟଙ୍କା ଦେଇ କେସଟାକୁ ରଫା ଦଫା କରିଦିଅନ୍ତୁ, ସବୁ ସରିଲା।
ତମେ ରାଜକୁ ଜାଣିନ, ସେ କାହା କଥା ଶୁଣିବେନି, କାହିଁକି ନା ଜଗା ତାଙ୍କୁ ଥରେ ଇନସଲ୍ଟ କରିଥିଲା। ଜଗା ଠାରୁ ତାଙ୍କର ପ୍ରତିଶୋଧ ନେବାର ଅଛି।
ମତେ ଲାଗୁଛି ଜଗା ଏ ଘରୁ ଆଉଟ ହେଇଯିବ, ଆଉ ବାକି ରହିଲା ମୀରା। ସେ ଘରୁ ଆଉଟ ହେଇଗଲେ ତମେ ମୋର ହେଇଯିବ।
ମୁଁ ସିନା ଜଗାକୁ ମ୍ୟାରେଜ କରିଛି, ହେଲେ ମୋ ମନ କେବଳ ତମକୁ ଖୋଜୁଛି। ତମ ବିନା ମତେ ସବୁ ଫିକା ଫିକା ଲାଗୁଛି।
ମୋ ମନର ରଙ୍ଗୀନ ସହରଟା ତମ ବିନା ବେରଙ୍ଗୀ ହେଇଯାଇଛି ଚିତ୍ରା। ତମକୁ ମୁଁ ଭୁଲି ପାରୁନି। ତମକୁ ପାଖରେ ପାଇ ଆଜି କାହିଁ ଦୁଷ୍ଟ ହେବାକୁ ଭାରି ଇଚ୍ଛା ହଉଛି।
ମୋର ଏ ମନ ତମ ଭିତରେ ହଜିଯିବାକୁ ଚାହୁଁଛି। ଆସ ରକି, ଆସ।
ଚାଲ ନା।
ରକି, ଘରେ ତୁମ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀକୁ ଛାତିରେ ଜାବୁଡ଼ି ଧରିବାକୁ ତମକୁ ଟିକେ ଖରାପ ଲାଗୁନି? ଏତେ ମିନ୍ ତମେ। ଆଉ ଏ ପ୍ରେମ ପାଗଳିନୀକୁ କ'ଣ କହିବି? ସ୍ୱାମୀ ଆରେଷ୍ଟ ହେଇଯାଇଛି, ଆଉ କିଏ ହେଇଥିଲେ ସେଇ ଚିନ୍ତାରେ ଶୁଖିକି କଳା କାଠ ପଡ଼ିଯାଆନ୍ତାଣି। ହେଲେ ଇଏ ଏଠି ପର ପୁରୁଷ ସହିତ ରୋମାନ୍ସ କରୁଛି। ତମକୁ ଟିକେ ଲାଜ ଲାଗୁନି?
ମୀରା!
କଣ ମୀରା? ଜାଣିଛୁ ସ୍ତ୍ରୀ ବ୍ୟଭିଚାରୀ ହେଲେ ଶାସ୍ତି କିଏ ପାଏ? ସ୍ୱାମୀ। ହଁ, ତୁ ବା ସେ କଥା କେମିତି ଜାଣିବୁ? ତତେ ତ ସ୍ୱାମୀ ଦରକାର ନାହିଁ, ତତେ ଦରକାର ବେଡ୍ ପାର୍ଟନର। କେବଳ ସେଇ ଦେହ ସୁଖ ପାଇଁ ହିଁ ତୁ ଜନ୍ମ ନେଇଛୁ। ଆରେ ରକି କଣ, ତାଙ୍କ ଜାଗାରେ ତତେ ଯଦି ଆଉ ବି କିଏ ମିଳିଯିବେ ନା, ତାହେଲେ ତୁ ତାର ବି ବେଡ୍ ପାର୍ଟନର ହବାକୁ ବିଲକୁଲ ପଛେଇବୁନି।
ମୀରା, ମୁହଁରେ ଲଗାମ ଦେ କହୁଛି, ତା ନହେଲେ ମୋ ହାତ ତା ଉପରକୁ ଉଠିଯିବ।
ତା ପୂର୍ବରୁ ମୁଁ ତତେ ଜୋତାରେ ପିଟିବି।
ରକି, ତମେ ଏମିତି ଚୁପଚାପ ହେଇ ଛିଡ଼ା ହେଇଛ କଣ? ମୀରା ମତେ ଜୋତାରେ ମାରିବା କଥା କହୁଛି, ଅଥଚ ତମେ ଚୁପଚାପ ହେଇ ଛିଡ଼ା ହେଇଛ।
ତମକୁ ଏପର୍ଯ୍ୟନ୍ତ ମୀରା ଜୋତାରେ ପିଟିନି କାହିଁକି? ମାର ମୀରା, ଏଇଟାକୁ ଜୋତାରେ ମାର, ମାର ମୀରା, ମାର।
ତମେ ମୀରା, ଖବରଦାର କହୁଛି, ଜମା ଭୁଲ କରନା।
ତୋର ଏତେ ସାହସ, ତୁ ମୋରି ସାମ୍ନାରେ ଚିତ୍ରାକୁ ଜୋତାରେ ମାରିବୁ?
ରକି, ରକି, ତମେ
ଆବେ ଶୁଣ, ଡାଡିଙ୍କ ବାଧ୍ୟବାଧକତାରେ ମୁଁ ତୋ ମଥାରେ ସିନ୍ଦୁର ଦେଇଥିଲି, କିନ୍ତୁ ମୋ ପ୍ରେମ ହେଲା ଏଇ ଚିତ୍ରା। ଆଉ କେବେ ବି ଆମ ମଝିକୁ ଆସିବୁନି, ଆଉ ଯଦି ଆସିବୁ ମାରିଦେବି ତତେ।
ଆରେ ବାହ ବାହ, ତୁ ଗୋଟେ ମଣିଷ ନୁହଁ, ତୁ ଗୋଟେ ଲମ୍ପଟ। କାହିଁକିନା ତୋ ସ୍ତ୍ରୀ ଥାଉ ଥାଉ ତୁ ମୋ ସ୍ତ୍ରୀ ସହିତ ପାପ ସମ୍ପର୍କ ରଖୁଛୁ।
ତମେ ପରା ଆରେଷ୍ଟ ହେଇଯାଇଥିଲ, ପୋଲିସ କଣ ତମକୁ ଛାଡ଼ିଦେଲା?
ଛାଡ଼ିବନି କେମିତି? ତମ ବାପା ଗୋଟେ ମିଛ ନାଟକ କରି ତମ ଭାଇକୁ ଜେଲ୍ ପଠେଇବା ପାଇଁ ଚାହୁଁଥିଲେ, ତାଙ୍କ ନାଟକ ଧରା ପଡ଼ିଯାଇଛି।
ହଁ, ତୋ କଥା ମୁଁ ପରେ ବୁଝିବି, ତୁ ରହ। କ'ଣ କହୁଥିଲୁ? ମୀରାକୁ ତୁ ଜୀବନରୁ ମାରିଦେବୁ?
ଫର୍ଦର ଆଉ ଥରେ ଭୁଲ କଲେ ମାରିଦେବି ମୀରାକୁ।
ଜଗା, ଜଗା, ତୁ ଚୁପ୍ ହେଇଯା ଜଗା। ଦେଖ, ସେମାନଙ୍କର କିଛି ଭୁଲ ନାହିଁ ରେ, ସବୁ ଦୋଷ ମୋର, ସବୁ ଭୁଲ ମୋର। ମୁଁ ସେମାନଙ୍କ ପାପ ସମ୍ପର୍କ ଯଦି ଦେଖିପାରିବିନି, ତାହେଲେ ମୁଁ ଆଖି ଦିଟାକୁ ଫୁଟେଇ ଦେବି, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି ରେ।
କାହିଁକି ଅନ୍ୟାୟକୁ ପ୍ରଶ୍ରୟ ଦଉଛୁ? କାହିଁ ଚୁପ୍ ରହୁଛୁ?
ଯଦି ଚୁପ୍ ନ ରହିବି ତାହେଲେ ରକି ମତେ ପୁଣି ଥରେ ମାଡ଼ ମାରି ଲହୁ ଲୁହାଣ କରିଦବ ରେ।
ମାନେ ରକି,
ଏଇ ଦେଖ।
ଏ ରକି, ତୁ ଗୋଟେ ମଣିଷ ନା ପଶୁ ବେ? ଗାଈ ଗୋରୁକୁ ମାରିଲା ଭଳିଆ ତୁ ମୀରାକୁ ମାରିଛୁ।
ମୀରା ମୋ ସ୍ତ୍ରୀ, ତାକୁ ମାରିବାର ଅଧିକାର ମୋର ଅଛି। ଆରେ ଭୁଲ କଲା, ମାଡ଼ ଖାଇଲା, ଅସୁବିଧା କଣ ଅଛି?
ଚିତ୍ରା ବି ମୋ ସ୍ତ୍ରୀ, ତାକୁ ବି ମାଡ଼ ମାରିବାର ଅଧିକାର ମୋର ଅଛି। ଭୁଲ କରିବ ମାନେ ମାଡ଼ ଖାଇବ।
ଜଗା, ତମେ ଜମା ଭୁଲ କରନି। ତମର ମନେ ରଖିବା ଉଚିତ ମୁଁ କମ୍ଭୁ ସାହାଣୀ ଝିଅ। ମୋ ଡାଡି ମୋ ମାଡ଼ କଥା ଜାଣିଲେ ତମ ଅବସ୍ଥା କଣ ହବ ଜାଣିପାରୁଛ ତ?
ତୋ ବାପର ଧମକ ଦଉଛୁ ମତେ? ମୁଁ ଜେଲରେ, ତୁ ପରପୁରୁଷ ସହିତ ରୋମାନ୍ସ କରିବୁ। ଆଜି ତୋ ଅବସ୍ଥା ମୁଁ ଏମିତି କରିବି, ଭୁଲ କରିବା ପୂର୍ବରୁ 10 ଥର ମୋ ମୁହଁଟା ତୋ ସାମ୍ନାକୁ ଆସିବ।
ଜଗା,
ଜଗା, ଭୁଲ କରନି।
ଜଗା, ତାକୁ
ଜଗା, ତମେ ଭୁଲ କରନି।
ଜଗା।
ଏ ଜଗା, ଆରେ ବୋହୂକୁ ଏମିତି ପିଟି ପିଟି ମାରିଦେବୁ ନା କଣ?
କଣ ହେଇଛି? କଣ ଏମିତି ପାଟିତୁଣ୍ଡ ଶୁଭୁଛି? କଣ ହେଇଛି?
ମମି, ମତେ ବଞ୍ଚାଅ ମମି, ଏ ପାଗଳ ଯାଇଛନ୍ତି, ଇଏ ମତେ ମାରିଦେବେ ମମି, ମତେ ବଞ୍ଚାଅ।
ଆରେ କଣ ହେଇଛି କହୁନୁ?
କହ, କହୁନୁ, କହ। ଏବେ ବି ରକି ସାଙ୍ଗରେ ତୋର ଇଲିଗାଲ ରିଲେସନ ଅଛି, କଣ?
ଯୋଉ ରିଲେସନ ପାଇଁ ରକି ମତେ ମାଡ଼ ମାରିଲେ, କୁହନ୍ତୁ ମା, ପ୍ରତିବାଦ କରି ମୁଁ କଣ କିଛି ଭୁଲ କରିଛି?
ଚିତ୍ରା, ମୋ ସ୍ୱର୍ଗ ପରି ଘରଟାକୁ ତୁ ନର୍କ କରିବାକୁ ବସିଛୁ। ମୁଁ ତତେ ଛାଡ଼ିବିନି, ମୁଁ ତତେ ମାରୁ ମାରୁ ମାରିଦେବି। କଣ ଭାବୁଛୁ?
ମମି, ମରିଯିବି ମମି, ମୁଁ ମରିଯିବି। ମୁଁ ସତ କହୁଛି ମମି, ଏମିତି ଭୁଲ ଆଉ କେବେ କରିବିନି, କେବେ ଏମିତି ଭୁଲ କରିବି।
ତୁ କିଛି ଭୁଲ କରିନୁ, ତୁ ଯାହା କରିଛୁ ସବୁ ଠିକ କରିଛୁ। ଏଠି ତୁ ଯେମିତି କାନ୍ଦିଲୁ, ଥାନାରେ ସେମିତି କାନ୍ଦି କରି ଅଭିନୟ କରି କହିବୁ, ସାର୍, ମୋ ସ୍ୱାମୀ ମତେ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ କରୁଥିଲେ, ମୁଁ ରାଜି ନ ହବାରୁ ସେ କେମିତି ମତେ ମାଡ଼ ମାରିଛନ୍ତି ଦେଖନ୍ତୁ, ଆଉ ଜୀବନରୁ ମାରିଦେବାକୁ ଧମକ ବି ଦେଇଛନ୍ତି।
ଗୁଡ ଆଇଡିଆ। ଦିଟା ଦଫା ଲାଗିବ, ବେଶ୍ୟାବୃତ୍ତି ପାଇଁ ପ୍ରବର୍ତ୍ତାଇବା ଆଉ ଆଟମ୍ପ୍ଟ ଟୁ ମର୍ଡର। ଏ ଚିତ୍ରା, ଲେଟ୍ କରନା, ଚାଲ ପୋଲିସ ଷ୍ଟେସନ ଚାଲ।
ନାଇଁ ନାଇଁ ଚିତ୍ରା, ଚିତ୍ରା, ମୁଁ ସତ କହୁଛି, ଜଗାର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ଚିତ୍ରା, ଚିତ୍ରା, ଜଗା UPSC exam ଦେଇଛି, ତୁ ତାକୁ ଜେଲ ପଠେଇ ଦେ ନା ଚିତ୍ରା।
ଏ ଚିତ୍ରା, ତୁ କାହା କଥା ଶୁଣନା, ଶୀଘ୍ର ପୋଲିସ ଷ୍ଟେସନ ଯାଇ ଏଫଆଇଆର କର। ତା ନହେଲେ ଇଏ ଯେମିତି ଜଗା ଜଗା ହଉଛ ନା, କୋଉଦିନ ଅଧେ ପ୍ରପର୍ଟି ତା ନାଁରେ ୱିଲ୍ କରିଦେବେ।
ହେ ମାଧବୀ, କାହିଁକି ବୋହୂଟାକୁ ପୋଲିସ ଷ୍ଟେସନ ଯିବାକୁ ବାଧ୍ୟ କରୁଛ କହିଲ? ଏଇ ଥରକ ପାଇଁ ଜଗାକୁ କ୍ଷମା କରିଦିଅ। ମୁଁ ତମକୁ କଥା ଦଉଛି, ଜଗା ବଞ୍ଚିଥିବା ଯାଏ କେବେ ବି ତା ଉପରକୁ ହାତ ଉଠେଇବନି। ପ୍ଲିଜ ପ୍ଲିଜ ମାଧବୀ, ମୁଁ ତମକୁ ହାତ ଯୋଡୁଛି।
ଠିକ ଅଛି, ଚିତ୍ରା ଜଗାକୁ ସେଭ୍ କରିପାରେ, କିନ୍ତୁ ଜଗାକୁ ଚିତ୍ରା କଥା ମାନିବାକୁ ପଡିବ।
ହଁ, ତମେ ଯାହା କହିବ ଜଗା ମାନିବ। କୁହ, ଜଗାକୁ କଣ କରିବାକୁ ହବ?
ଯୋଉ ମୀରା ପାଇଁ ସେ ଚିତ୍ରା ଉପରକୁ ହାତ ଉଠେଇଛି, ସେଇ ମୀରା ଜଗାକୁ ପିଟିବ।
ନାଇଁ ମା, ନାଇଁ, ମୁଁ ମାରିବିନି ମା। ମୁଁ ବାବୁ ସତ କହୁଛି, ଜଗାର କିଛି ଭୁଲ ନାହିଁ ମା। ପିଲାବେଳୁ ଅନ୍ୟାୟକୁ ପ୍ରତିବାଦ କରିବା ତାର ଅଭ୍ୟାସ ମା। ଆଉ ମୁଁ ଆପଣଙ୍କ କଥା ମାନି ଜଗାକୁ ମାରି ପାରିବିନି ମା।
ତୁ ଯଦି ମମିଙ୍କ କଥା ନ ରଖିବୁ, ତାହେଲେ ମୁଁ ଏବେ ପୋଲିସ ଷ୍ଟେସନ ଯିବି, ୟାଙ୍କ ନାଁରେ ଏଫଆଇଆର କରିବି।
ଯାଅ, ପୋଲିସ ଷ୍ଟେସନ ଯାଅ, ଏଫଆଇଆର କର। ମୁଁ କିଛି ଭୁଲ କରି ମୁଁ କାହିଁ ତୋର ମାଡ଼ ଖାଇବି? ଯାଅ।
ଆରେ ଏ ଜଗା, ଆରେ ଚିତ୍ରା ଯଦି ପୋଲିସ ଷ୍ଟେସନ ଯିବ, ପୋଲିସ ଆସି ତୋତେ ଆରେଷ୍ଟ କରି ନେଇଯିବ, ତୋତେ ଜେଲ୍ ହେଇଯିବ, ତୁ ଆଇପିଏସ୍ ଅଫିସର ହେଇପାରିବୁନି।
ବାহ, ଦେଖ ଦେଖ ଆମ ଆଇନ ବ୍ୟବସ୍ଥାକୁ। ସୁପ୍ରିମକୋର୍ଟ ଅର୍ଡର କରିଦେଲେ, ଜଣେ ସ୍ତ୍ରୀ ଅନ୍ୟ ଜଣେ ପୁରୁଷ ସହିତ ଇଲିଗାଲ ରିଲେସନ ରଖିବାଟା ପାପ ନୁହଁ କି ଅପରାଧ ନୁହଁ। କିନ୍ତୁ ସେଇ କେସରେ ଯଦି ତା ସ୍ୱାମୀ ତାକୁ ଶାସନ କରେ, ସେଇଟା ହଉଛି ଅପରାଧ। ତା ପାଇଁ ଥାନା, କୋର୍ଟ, କଚେରୀ, ମହିଳା କମିଶନ ସବୁ ବାହାରି ଆସିବେ। ଏ ପୁରୁଷମାନେ, ଆମର କଣ ପୁରୁଷ କମିଶନର ଆବଶ୍ୟକତା ନାହିଁ? କେତେ ଦିନ ଏମିତି ଚନ୍ଦ୍ରସେନା ହେଇ ବଞ୍ଚିବା? କେତେ ଦିନ ଏମିତି ସ୍ତ୍ରୀମାନଙ୍କଠୁ ମାଡ଼ ଖାଉଥିବା? ଆସ, ଆମେ ପୁରୁଷ କମିଶନ ଗଠନ କରିବା। ଆସ।
Taram.